କର୍ମଚାରୀ ଭବନଠାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ରାଜ୍ୟ ରୋଷେୟା ତଥା ସେବାୟତ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରୋଷେୟା ତଥା ସେବାୟତମାନଙ୍କର ବିଭିନ୍ନ ପ୍ରକାରରେ ଥିବା ସମସ୍ୟା, ଅଭାବ ଅସୁବିଧା, ଚାକିରି ସ୍ଥାୟିତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସଭାରେ ରାଜ୍ୟ ଠିକା କର୍ମଚାରୀ ସଂଘର ନେତା ପ୍ରଭାତ କୁମାର ମହାନ୍ତି, ବିଜୟ କୁମାର ମଲ୍ଲ, ଯୁବନେତା ଦେବାଶିଷ ମିଶ୍ର, ମାଟ୍ରନ ମହାସଂଘର ନେତ୍ରୀ କୁମୁଦିନୀ ସାହୁ, ସଂଘର ଉପଦେଷ୍ଟା ହାତୀକୃଷ୍ଣ ମଲ୍ଲିକ ପ୍ରଭୃତି ଯୋଗଦାନ କରିଥିଲେ। ଯୁବନେତା ସଂଗ୍ରାମ ଶତପଥୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ ସଭାପତି ସୂର୍ଯ୍ୟକାନ୍ତ ବେହେରା, ସମ୍ପାଦକ ନିରଞ୍ଜନ ବେହେରା, ରାଜ୍ୟ ଉପସଭାପତି ଦାମୋଦର ପ୍ରଧାନ, ଭଗବାନ ମହନ୍ତ, ଯୁଗ୍ମ ସମ୍ପାଦକ ବିରଞ୍ଚି ନାରାୟଣ ବାରିକ, କୋଷାଧ୍ୟକ୍ଷ ଅଟଳ କିଶୋର ଖିଲାରଙ୍କ ସହ ରାଜ୍ୟର 30 ଗୋଟି ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ରୋଷେୟା ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ଆଲୋଚନାର ମୁଖ୍ୟ ଦାବି ଥିଲା ଯେ 13/4/1993 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 29 ବର୍ଷ ହେଲାଣି ସରକାର ସ୍ଥାୟୀ ନିଯୁକ୍ତି ଦେବା ସହ ସରକାରୀ କର୍ମଚାରୀର ପୂରା ମାନ୍ୟତା ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବା ସହ ସରକାର ଯଦି ଆମ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି ସମ୍ପାଦକ ନିରଞ୍ଜନ ବେହେରା।
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ବେହେରା। ମୁଁ SC ST ଡିପାର୍ଟମେଣ୍ଟର କୁକ୍ କମ୍ ଆଟେଣ୍ଡାଣ୍ଟ ୟୁନିୟନର ସଭାପତି କହୁଥିଲି।
ଆପଣ ଆଜି ପ୍ରେସମିଟ୍ ଡାକିବାର କ'ଣ କାରଣ ଆବଶ୍ୟକ ପଡ଼ିଲା?
ପ୍ରେସମିଟ୍ ଡାକିବାର କାରଣ ହେଉଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏକି ମୁଖ୍ୟମନ୍ତ୍ରୀ ନମ୍ବର 1 ଅଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ନିବେଦନ ବି କରୁଛି, ମୁଖ୍ୟମନ୍ତ୍ରୀ ମହାଶୟ, ଦୀର୍ଘ 25 ବର୍ଷ ହେଲା ଆମେ ଦିନ ମଜୁରିଆ ହିସାବରେ ରହିଆସୁଛୁ। 12/4/93 ମସିହା ପୂର୍ବରୁ ଭାଇମାନେ ଆମର ପାଇଛନ୍ତି, କିନ୍ତୁ ଆମେ ପାଇନାହୁଁ। ତେଣୁ ଆମକୁ ଯେଉଁ ଡେଲି ୱେଜେସ୍ ରଖାଯାଇଛି, ସେଇଟାକୁ ଉଠାଯାଇ, ଶ୍ରମିକରୁ ଉଠାଯାଇ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ନିରଞ୍ଜନ ବେହେରା। ମୁଁ ରାଜ୍ୟ ରୋଷେଇଆ ସଂଘର ସମ୍ପାଦକ। ଆଜି ଆମେ ପ୍ରେସମିଟ୍ ଆପଣଙ୍କୁ ଡାକିଛି, ଏଇଟା ସରକାରକୁ ନିବେଦନ କରୁଛୁ, ଆମକୁ ଶ୍ରମିକରୁ ଉଚ୍ଛେଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଗୋଟିଏ କଥା, ଆମକୁ ସ୍ଥାୟୀ ନିଯୁକ୍ତି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ ବା ଆଓଡା ପକ୍ଷରୁ ଏକ ଶୋଭାଯାତ୍ରା ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିଥିବା ବେଳେ ଆୟୁଷ ଡାକ୍ତରମାନଙ୍କ ଦାବି ଗ୍ରହଣ କରିବା ପାଇଁ ରାଜ୍ୟ ରାସ୍ତାକୁ ଓହ୍ଲାଇଛି ସଂଘ। 2007 ମସିହାରୁ 1485 ଜଣ ଆୟୁଷ ଡାକ୍ତର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କୁ ସ୍ଥାୟୀ କରାଯାଇନାହିଁ। ଦୀର୍ଘ 15 ବର୍ଷ ଧରି ରାଜ୍ୟର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତରମାନେ କାମ କରିଆସୁଛନ୍ତି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସଂଘ ଦାବି କରିଛି।
ସଂରକ୍ଷଣ ନିୟମ ପାଳନ କରାଯାଇଥିଲେ ମଧ୍ୟ ତାକୁ ଅଣଦେଖା କରାଯାଉଛି ଏବଂ ଆମର ତୁରନ୍ତ ଆମେ ଦାବି କରୁଛୁ, ଆମ ଚାକିରିକୁ ତୁରନ୍ତ ସ୍ଥାୟୀ କରାଯାଉ। ନିକଟ ଅତୀତରେ ଯେମିତି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ଓଡ଼ିଶାରୁ ସମସ୍ତ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା, ସେମିତି ଆମେ ବି ଆଶାବାଦୀ ଅଛୁ ଯେ ମୁଖ୍ୟମନ୍ତ୍ରୀ ଆମର ଦାବିକୁ ପୂରଣ କରିବେ ଏବଂ ଆମକୁ ତୁରନ୍ତ ରେଗୁଲାର।
ଆମର ଦୀର୍ଘ ଦିନର ଡିମାଣ୍ଡ, ଯେଉଁଟାକି ଆମେ 2015ରୁ ପୋଷ୍ଟିଂ ହେଲୁଣି, ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛୁ। ବିଭିନ୍ନ ବିପର୍ଯ୍ୟୟ ସମୟରେ ଆମେ ସରକାରଙ୍କ ସହାୟତା କରୁଛୁ। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ସବୁବେଳେ ଆମେ ନିଜର ସହଯୋଗ ଦେଉଛୁ। 2007ରୁ ଆମେ ପୋଷ୍ଟିଂ ହେଲୁଣି, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଆମେ ସରକାରକୁ ଭେଟିଲା ପରେ ବି ଆମର ଦାବି କୌଣସି ହିସାବରେ ପୂରଣ ହେଉନି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି।
ସଂଘର ସଭାପତି ଡାକ୍ତର ଲୋଟସ୍ ମିଶ୍ର ଓ ସାଧାରଣ ସମ୍ପାଦକ ଡାକ୍ତର ସ୍ୱାଇଁ ସେମାନଙ୍କ ଦାବିକୁ ସରକାର ତୁରନ୍ତ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ଶୋଭାଯାତ୍ରା ଓ ଦାବିପତ୍ରରେ ରାଜ୍ୟର ଶତାଧିକ ଡାକ୍ତର ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଆମ୍ ଆଦମୀ ପାର୍ଟି ତରଫରୁ ଚିଲିକା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଖୋର୍ଦ୍ଧା ଜିଲ୍ଲା ସାଂଗଠନିକ ସମ୍ପାଦକ ସୁନୀଲ କୁମାର ଷଢ଼ଙ୍ଗୀ। ଚିଲିକା ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତରେ ସଂଗଠନ ନିର୍ମାଣ ଶେଷ ପର୍ଯ୍ୟାୟରେ ବୋଲି କହିଥିଲେ ଶ୍ରୀଯୁକ୍ତ ଷଢ଼ଙ୍ଗୀ। ଚିଲିକାରେ କିପରି ଭାବେ ସରକାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଫେଲ୍ ହୋଇଛି, ତା ଉପରେ ଚିଲିକା ସଭାପତି ସୁଭାଷ ଜଗଦେବ ଆଲୋଚନା କରିଥିଲେ। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ବୈଠକ ଆୟୋଜନ ହେବାକୁ ଯାଉଛି ବୋଲି ସୁଭାଷ ଜଗଦେବ ସୂଚନା ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ସାମିଲ ହୋଇଥିଲେ ଏବଂ କିଛି ବୁଦ୍ଧିଜୀବୀ ଏବଂ ବାଣପୁର ଏନ୍ଏସିର ୱାର୍ଡ ନମ୍ବର 9ର କିଛି ଯୁବକ ନୂତନ ଭାବେ ଆମ୍ ଆଦମୀ ପାର୍ଟିରେ ମିଶିଥିଲେ। ସଭା ଶେଷରେ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁଭାଶିଷ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ୍ ଆଦମୀ ପାର୍ଟିର ଓଡ଼ିଶା ନିଷ୍ପତ୍ତି କ୍ରମେ ଆମେ ସମଗ୍ର ଓଡ଼ିଶାର ସବୁ ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ ସାରିସାରିଛୁ। ତାପରେ ଏବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ କର୍ମୀ ସମ୍ମିଳନୀ କରାଯାଉଛି। ସେହି ଅବସରରେ ଆଜି ଚିଲିକାରେ ପ୍ରାୟ ଓଡ଼ିଶାରେ 90ତମ ହେବ, ଓଡ଼ିଶାର ଏହି ନିର୍ବାଚନ ମଣ୍ଡଳୀକୁ ମିଶାଇଲେ 90ତମ ନିର୍ବାଚନ ମଣ୍ଡଳୀ କର୍ମୀ ସମ୍ମିଳନୀ କରାଯାଇଥିଲା। ଏ ସମ୍ମିଳନୀରେ ଚିଲିକା ବାଣପୁରର ପ୍ରାୟ 30ଟି ଗ୍ରାମ ପଞ୍ଚାୟତରୁ କର୍ମୀମାନେ ଯୋଗ ଦେଇଥିଲେ, 2ଟା ଏନ୍ଏସିରୁ କର୍ମୀମାନେ ଯୋଗ ଦେଇଥିଲେ ଏବଂ ବହୁତ ନୂତନ କର୍ମୀ, ସାମ୍ବାଦିକ, ଡାକ୍ତର ବନ୍ଧୁ, ଶିକ୍ଷକ ଆଜି ନୂତନ ଭାବରେ ଜଏନ୍ କଲେ। ଆମ୍ ଆଦମୀ ପାର୍ଟିରେ କିଛି ଯୁବକମାନେ ମଧ୍ୟ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯୋଡ଼ି ହୋଇଛନ୍ତି। ଆମେ ଆଶା କରୁଛୁ ଏଭଳି ଯେଉଁ ଉନ୍ମାଦନା ଚିଲିକା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି, ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କ ଯେଉଁ ଚିରାଚରିତ ରାଜନୀତିକୁ ଧୂଳି ଚଟେଇ ଗୋଟେ ସ୍ୱଚ୍ଛ ଦୁର୍ନୀତିମୁକ୍ତ ରାଜନୀତି, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ବିଜୁଳିର ରୋଜଗାର ରାଜନୀତି, ଆମ୍ ଆଦମୀ ପାର୍ଟି ରାଜନୀତି ତାହା ସଫଳ ହେବାକୁ ଯାଉଛି। ଏ ସମ୍ମିଳନୀରୁ ସ୍ପଷ୍ଟ ବାରି ହେଉଛି।
ସୁନୀଲ କୁମାର ଷଡ଼ଙ୍ଗୀ, ସାଙ୍ଗଠନିକ ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା।
ଆଜି ଯେଉଁ ଆପଣଙ୍କର ଯେଉଁ ସଭା ଥିଲା, ସଭାର ଏଜେଣ୍ଡା କ'ଣ ଥିଲା?
ଦେଖନ୍ତୁ, ସଭା ଏଜେଣ୍ଡା ସାଙ୍ଗଠନିକ କ୍ଷେତ୍ରରେ ତାକୁ ବିକାଶ କରିବା। ଆମେ ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକଟି ପଞ୍ଚାୟତକୁ ଯାଇ ପଞ୍ଚାୟତ ସ୍ତରୀୟ ଆମର ସଂଗଠନ ପର୍ଯ୍ୟାୟ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ। ତ ଆଗାମୀ ଦିନରେ ଆମେ ଏଇ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ଆମେ କେଉଁଭଳି ଭାବରେ ବୈଠକ କରିପାରିବୁ, ଆମ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରିପାରିବୁ, ତା ଉପରେ ରଣନୀତି କରିବା ପାଇଁ, ଆମ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ବୈଠକ।
ଆଜି ଆପଣଙ୍କର ଦଳରେ କେତେ କର୍ମୀ ମିଶିଲେ?
ପ୍ରାୟତଃ ନୂତନ କର୍ମୀ ଥିଲେ କିଛି ବନ୍ଧୁ, ଯାହାକି 40ରୁ 50 ଜଣ ଯେଉଁ ନୂତନ ବନ୍ଧୁ ଆମ ସହିତ ଯୋଗ ଦେଇଛନ୍ତି। ସେଇମାନେ ବହୁତ କିଏ ଶିକ୍ଷକ ଅଛନ୍ତି, ତା ଭିତରେ ଡାକ୍ତର ଅଛନ୍ତି, ତା ଭିତରେ କିଛି ଇଞ୍ଜିନିୟର ଅଛନ୍ତି, ବହୁତ ମାନେ ପଞ୍ଚାୟତ ସ୍ତରରେ ସାଧାରଣ କର୍ମୀ ମଧ୍ୟ ଅଛନ୍ତି, ଯେଉଁମାନେ ଆଜି ଯୋଗ ଦେଇଛନ୍ତି। ଆଉ ତାଙ୍କୁ ନେଇ ଆଗାମୀ ଦିନରେ ଗୋଟେ କମନ୍ ମ୍ୟାନ୍ କିଭଳି ଭାବରେ ରାଜନୀତି କରିପାରେ, ସେମାନଙ୍କୁ ନେଇ ଆମେ ରାଜନୀତି କ୍ଷେତ୍ରରେ ଆଗକୁ ଯିବୁ ଆଉ ସଂଗଠନ କ୍ଷେତ୍ରରେ ସୁଦୃଢ଼ କରିବୁ।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।